ପୁରୀ ଗୋପୀନାଥ ଗୌଡିୟ ମଠ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ବିଶ୍ୱ ବନ୍ଧୁତ୍ୱ ନିମନ୍ତେ ଆଧ୍ୟାତ୍ମିକ ଉତ୍ସବ ଦିବ୍ୟ ସମାଗମ ଅନୁଷ୍ଠିତ ହୋଇଛି। ଏଥିରେ ସମଗ୍ର ବିଶ୍ୱରୁ 5000ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଯୋଗ ଦେଇଛନ୍ତି। ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ଠାକୁରଙ୍କ 125ତମ ଆବିର୍ଭାବ ବାର୍ଷିକ ଉତ୍ସବ ଓ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କ 150ତମ ଆଗମନ ଉତ୍ସବ ପାଳନ ଅବସରରେ ଗଜପତି ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଗଜପତି ନିଜ ଅଭିଭାଷଣରେ କହିଥିଲେ ଯେ ଧର୍ମର ପ୍ରଚାର ରକ୍ଷା ପାଇଁ ପ୍ରଭୁ ବିଭିନ୍ନ ଲୋକଙ୍କୁ ଧରାପୃଷ୍ଠକୁ ପଠାଇଥାନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ତା ଭିତରୁ ଅନ୍ୟତମ। ପୁରୁଷୋତ୍ତମ ମାହାତ୍ମ୍ୟ ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବତାରୀ। ଆଧ୍ୟାତ୍ମିକ ଚେତନା ଜାଗରଣ ଦ୍ୱାରା ଉତ୍ତମ ଗୁଣର ପ୍ରକାଶ ହୋଇପାରିବ। ଆଧ୍ୟାତ୍ମିକ ଶିକ୍ଷା ବିନା ଉଚିତ ଚରିତ୍ର ଗଠନ ସମ୍ଭବ ନୁହେଁ। ଆଧ୍ୟାତ୍ମିକ ସଂସ୍କୃତି ଓ ଜ୍ଞାନର ଭଣ୍ଡାର ଭାରତବର୍ଷ। ଉତ୍ତମ ଚରିତ୍ର ଗଠନ ବିନା ଆଦର୍ଶ ରାଷ୍ଟ୍ର ଗଠନ ସମ୍ଭବ ନୁହେଁ। ଏହି ଅବସରରେ ନଗର ସଂକୀର୍ତ୍ତନ ନାମରେ ଏକ ବିଶାଳ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରିଥିଲା। ଆସନ୍ତା 2 ଦିନ ଧରି ପ୍ରତ୍ୟହ ଚାରୋଟି ଅଧିବେଶନ ଅନୁଷ୍ଠିତ ହେବ। ଭଗବାନଙ୍କ ପ୍ରତି ଆଜିର ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା, ଜ୍ଞାନ ଓ ପ୍ରବଚନ ମାଧ୍ୟମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ସହ ଅନ୍ତର୍ନିହିତ ଶାନ୍ତି ଓ ସୁସ୍ଥତାକୁ ଜାଗ୍ରତ କରିବା, ଗୋମାତାଙ୍କ ସୁରକ୍ଷା, ନଦୀ ସଂରକ୍ଷଣ, ଧାର୍ମିକ ପୀଠଗୁଡ଼ିକର ପୁନରୁଦ୍ଧାର, ପରିବେଶ ସଚେତନତା ଓ ସାଂସ୍କୃତିକ ସଂରକ୍ଷଣ ଏହି ଦିବ୍ୟ ସମାବେଶ ଆୟୋଜନର ମୂଳ ଲକ୍ଷ୍ୟ ଅଟେ।
ଏକ ଭବ୍ୟ କାର୍ଯ୍ୟକ୍ରମ ଯାହାକି ଗୌଡ଼ୀୟ ମଠ ଦ୍ୱାରା ପ୍ରଚଳିତ ଦିବ୍ୟ ସମାଗମ। ଆଜି ଏହି ଦିବ୍ୟ ସମାଗମରେ ଆମେମାନେ ଏତିକି ଅନୁଭବ କଲୁ, ବିଭିନ୍ନ ପ୍ରକାର ମଠ ମନ୍ଦିରରୁ ବିଭିନ୍ନ ପ୍ରକାର ଆଚାର୍ଯ୍ୟମାନେ ଆସି, ଯଥା ରାମାଚାର୍ଯ୍ୟ, ଆମର ବିଷ୍ଣୁ ଆଚାର୍ଯ୍ୟ, ନୃସିଂହ ଆଚାର୍ଯ୍ୟ, और ଗୌଡ଼ୀୟ ପରମ୍ପରା ଆଚାର୍ଯ୍ୟ, और ଗୋବର୍ଦ୍ଧନ ପରମ୍ପରା ଗିରି ଆଚାର୍ଯ୍ୟ, ଦଣ୍ଡ ପରମ୍ପରା ଗିରି ଆଚାର୍ଯ୍ୟ, ଏ ସମସ୍ତ ଆଚାର୍ଯ୍ୟଙ୍କର ମହାମିଳନ। ଏହି ମହାମିଳନର ଶବ୍ଦର ଅର୍ଥ ହେଉଛି ଦିବ୍ୟତା, ଯାହାକି ସମସ୍ତ ସାଧୁ ସନ୍ଥ ବୈଷ୍ଣବକୁ ଯେଉଁ ନେତ୍ର ଦେଖେ ତାହା ପାଖରେ ସେଇ ଦିବ୍ୟତା ପରିପ୍ରକାଶ ହୁଏ। ଆଜି ସକାଳ 9ଟା ସମୟରେ ଗଜପତି ମହାରାଜଙ୍କ ସହିତ ସମସ୍ତ ଆଚାର୍ଯ୍ୟମାନଙ୍କର ମୁଖ୍ୟମାନେ ଆସି ଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରୀ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏକ ଦିବ୍ୟ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥିଲେ। ଏଇ ଯେଉଁ ଭବ୍ୟ ତା ସମସ୍ତଙ୍କ ଭିତରେ ସେଇ ଆଧ୍ୟାତ୍ମିକତା ଜାଗରଣ ପାଇଁ ଏକ ମହାନ ସନ୍ଦେଶ ଯାଇଛି। କେଉଁଥିପାଇଁ ଯେ ସମସ୍ତଙ୍କ ହୃଦୟରେ ସେଇ ଦିବ୍ୟତା ପରିପ୍ରକାଶ ହେଉ, ସମସ୍ତେ ଆଧ୍ୟାତ୍ମିକ ଜାଗରଣ କରନ୍ତୁ। ଏ ଆଧ୍ୟାତ୍ମିକ ଜାଗରଣ ଦ୍ୱାରା ଯଥା ବିଦ୍ୟାଳୟମାନଙ୍କରେ ଆଧ୍ୟାତ୍ମିକତା ବ୍ୟବସ୍ଥା ରହୁ, ଯେଉଁ ପାଶ୍ଚାତ୍ୟ ସମାଜର ପାଶ୍ଚାତ୍ୟ ବିଭିନ୍ନ ପ୍ରକାର ଶାସ୍ତ୍ର, କମ୍ପ୍ୟୁଟର ଠାରୁ ଆରମ୍ଭ କରି ମାଥମେଟିକ୍ସ, ଇଂଲିଶ, ସାଇନ୍ସ, ବିଜ୍ଞାନ, ତା ସହିତ ଏଇ ଦିବ୍ୟ ଜ୍ଞାନର ଯେଉଁ ଆମର ଭାଗବତ, ରାମଚରିତ ମାନସ, ଗୀତା, ବିଷ୍ଣୁ ସହସ୍ରନାମ ଓ ଶିଷ୍ଟାଚାରର ବ୍ୟବସ୍ଥା, ଏ ଦିବ୍ୟତା ସବୁ ବିଦ୍ୟାଳୟରେ ପ୍ରବେଶ କରୁ ସନ୍ଥମାନଙ୍କୁ ନିବେଦନ କରାଯାଇଛି। और ତୀର୍ଥ ସ୍ୱରୂପ ଶ୍ରୀ ମହୋଦଧି ଯେମିତି ପବିତ୍ର ରହୁ, ଗଙ୍ଗା ମା ଯେମିତି ପବିତ୍ର ରୁହନ୍ତୁ, ଆଉ ସମସ୍ତଙ୍କର କୁନି କୁନି ଛୁଆମାନଙ୍କୁ ସେ ଆଧ୍ୟାତ୍ମିକ ଜାଗରଣ କରାଯାଉ ଯେ ସମସ୍ତଙ୍କ ହୃଦୟରେ ସେଇ ଦିବ୍ୟତା ପ୍ରବେଶ କରୁ ଯେ ଆମେ ସନାତନ, ଆମେ ହିନ୍ଦୁ, ଆଉ ଆମର ଇଷ୍ଟ ହେଉଛନ୍ତି ସାକ୍ଷାତ କୃଷ୍ଣ, ସ୍ୱୟଂ ଜଗନ୍ନାଥ ଆଉ ରାମ और ନୃସିଂହ। ଏଇ ସମସ୍ତ ସାଧୁ ମୁଖରୁ ଆମେ ଶ୍ରବଣ ପୂର୍ବକ ସବୁ ଦିବ୍ୟତାକୁ ଆମେ ସେଇ ଦିବ୍ୟ ସମାଗମ ବୋଲି କହୁଅଛୁ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର କାର୍ଯ୍ୟକ୍ରମ ସାଧୁ ସମାଗମ ଏବଂ ସତ୍ସଙ୍ଗ ଯାହା କୁହନ୍ତି, ଗୋଟିଏ କଥା ସତ୍ସଙ୍ଗ। ବିନୁ ସତ୍ସଙ୍ଗ ବିବେକ ନା ହୁଏ। ସାଧୁ ସଙ୍ଗ ନହେଲେ କିଛି ହବନି। ସାଧୁ ସଙ୍ଗର ଉଦ୍ଦେଶ୍ୟ ଏଠି ଆତ୍ମତତ୍ତ୍ୱ ଆଲୋଚନା କରିବା। ଆତ୍ମା ମାନେ ସମସ୍ତେ ଆମେ ଆତ୍ମା, ଏବଂ ସମସ୍ତ ଆତ୍ମାର ମୂଳ ପୁଣି ପରମାତ୍ମା। ଆମ ଭିତରେ ଯେ ଦେହ ଭେଦ ଅଛି, ଦେଶ ଭେଦ, ସ୍ଥାନ ଭେଦ, ଏସବୁ ପାଶୋରିକିରି ଆମେ ସମସ୍ତେ ଆତ୍ମତତ୍ତ୍ୱ ପରମାତ୍ମା ଜଗନ୍ନାଥଙ୍କ ତଳେ ପାଦପଦ୍ମ ରହିକିରି ଜଗନ୍ନାଥଙ୍କ କଥା କହିବା। ସେଥିପାଇଁ ବିଭିନ୍ନ ଉପାୟରେ ଏଇଠି ସାଧୁ ସମାଗମର ବ୍ୟବସ୍ଥା ହେଇଛି। ବିଭିନ୍ନ ସ୍ଥାନରୁ ବଙ୍ଗଳାରୁ ଆସିଛନ୍ତି, ପୃଥିବୀର ବିଭିନ୍ନ ଦେଶରୁ ଆସିଛନ୍ତି, ବିଶେଷ ଭାବେ ଭାରତର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସାଧୁମାନେ ବି ଆସିଛନ୍ତି, କିଛି ଭକ୍ତମାନେ ମଧ୍ୟ ଆସିଛନ୍ତି।
କହିବାର ତାତ୍ପର୍ଯ୍ୟ ଯେ ମହାନ।